ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଅଙ୍ଗନବାଡ଼ି କର୍ମୀମାନଙ୍କଠାରୁ ରିପୋର୍ଟ ମାଗିଛନ୍ତି। କେଉଁ ଅଙ୍ଗନବାଡ଼ି କେନ୍ଦ୍ରରୁ କେତୋଟି ପିଲା ପ୍ରି ସ୍କୁଲ କୋର୍ସ ସମାପ୍ତ କରିଛନ୍ତି ଏବଂ କେଉଁ କେଉଁ ବିଦ୍ୟାଳୟରେ ସେମାନେ ନାମ ଲେଖାଇଛନ୍ତି, ତାହାର ଏକ ତାଲିକା ଦେବେ ଏବଂ ତା ସହିତ ଏକ ପ୍ରମାଣପତ୍ର ମଧ୍ୟ ଦେବେ। ଏହିପରି ଫର୍ମରେ ତାଲିକା ଓ ପ୍ରମାଣପତ୍ର ଅଙ୍ଗନବାଡ଼ି ଦିଦିମାନେ ଦେବେ। ଅଙ୍ଗନବାଡ଼ି ଦିଦିମାନେ ପ୍ରାଇମେରୀ ବା ଅପର ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ରିପୋର୍ଟ ଦେବେ ଏବଂ ତାହା ସିଆର୍ସିସି ମାନଙ୍କ ଜରିଆରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରାଯିବ। ଏବେ ସିଡିପିଓ ମାନେ ମଧ୍ୟ ଅଙ୍ଗନବାଡ଼ି ଦିଦିମାନଙ୍କୁ ସମସ୍ତ 5 ବର୍ଷ ପୂରଣ ହୋଇଥିବା ଶିଶୁଙ୍କ ତାଲିକା ମାଗୁଛନ୍ତି ଶୀଘ୍ର ଦାଖଲ କରିବା ପାଇଁ।